ହ୍ୟାଲୋ, ହାଏ, ନମସ୍କାର। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ଆରମ୍ଭ ହେଇଗଲା ଆଜିର ଗୋଟେ ନୂଆ ବ୍ଲଗ୍। ଆଉ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆପଣମାନେ ଦେଖିପାରୁଥିବେ ତ ଏବେ କେଉଁ ମାସ ହେଲା? ଆଶ୍ୱିନ ମାସ ହେଲା। ଆଶ୍ୱିନ ମାସରେ ନୂଆ ଫଳ, ମାନେ କେବେ ଆପଣମାନେ ବିଲିଭ୍ କରିପାରୁନଥିବେ ଆଶ୍ୱିନ ମାସରେ ଏଇ ଜିନିଷଟା ମିଳିବ କି ନାହିଁ। ଆଉ ଆପଣମାନେ ଜାଣିପାରୁଥିବେ, ଆଉ ଏଇଟା ଆମକୁ ମିଳିଛି। ଆଉ ମିଳିଛି, ଆକୁ ଫୁଲ୍ ଟୁ ଏନ୍ଜୟ କରିକି ୟାର ରେସିପି ବନେଇବା। ଆଉ ଆପଣମାନଙ୍କ ସହିତ ଆଜି ୟାର ଗୋଟେ ରେସିପି, ପୁରା ନ୍ୟୁ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତେଣୁ ଏଇଠି ବର୍ତ୍ତମାନ ଆକୁ ତାକୁ ଭାଙ୍ଗିବାର କାର୍ଯ୍ୟକ୍ରମ। ଏଇଟା ମୋତେ ଆସିବନି ଜମା, କାହିଁକିନା ମୋ ହାତ କଟିଯାଇଛି। କଟି ନଥିଲେ ବି ମୋତେ ଏଇ ଜିନିଷଟା ଆସିନଥାନ୍ତା। ତେଣୁ ହଜବେଣ୍ଡକୁ ଏଇ ଜିନିଷଟା ଭଲ ଭାବରେ ଆସେ। ମାନେ ପଣସ ସେ ଖାଇବେ, ଅଠା ତାଙ୍କ ହାତରେ ନିହାତି ଲାଗିବା ଦରକାର। ଆଉ ଠିକ୍ ଅଛି, ଅଠା ଲାଗୁ। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ରେଡ଼୍ ରେଡ଼୍ କଲର୍ ହେଇଛି। ୟାର ରେସିପି ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ଫୁଲ୍ ଟୁ ୱାଚ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଆପଣମାନେ ନୂଆ ଅଛନ୍ତି, ଯୋଡ଼ି ହେଇନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। କେଉଁଠି କ'ଣ ହେଉଛି ଦେଖନ୍ତୁ। ପଣସଟା କେତେ ସୁନ୍ଦର ରେଡ଼୍ କଲର୍ ହେଇଛି ଆଉ ଭଲ ବି ହେଇଛି, ମାନେ ସ୍ମେଲ୍ ବି ତାର ବଢ଼ିଆ, ବହୁତ ବଢ଼ିଆ ଆସୁଛି। ଆକୁ ଭାଙ୍ଗିବା, ଆର ଗୋଟେ ରେସିପି କରିବା। ଆକୁ ଏମିତି ଖାଇବା, ଖାଲି ବି ଖାଇବା, ଆଉ ତାର ରେସିପି ବନେଇକି ଆପଣମାନଙ୍କ ସହିତ। ଆଗରୁ ପଣସ ପକୁଡ଼ିର ରେସିପି ସେୟାର କରିଥିଲି, ଆଜି ଆଉ ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଯୋଡ଼ି ହେଇକି ଥାନ୍ତୁ। ଫ୍ରେଣ୍ଡସ୍, ଜମା ବି ମୁଁ ବିଲିଭ୍ କରିପାରୁନି ଆଶ୍ୱିନ ମାସରେ କେଉଁଠି ପଣସ ମିଳେ। ନବ କି? ତମେ ବିଶ୍ୱାସ କରିପାରୁଛ? ଆଉ କ'ଣ ମାଡ଼ ଗୋଡ଼ ହେଇକି ମୋ ସାଙ୍ଗରେ କାଢ଼ୁଛ?
ବାହାର କରିପାରୁଛି।
ଏ ଏ ମୋ ସାଙ୍ଗରେ ମାଡ଼ ଗୋଡ଼ ହେଇକି ଲଗାଉଛନ୍ତି ମ। ଆଉ କାଇଁ ଏଇଠି ତଳ ଆଡ଼େ ଅଛି। ହେଲା, ମୁଁ ଜମା ବି ବିଲିଭ୍ କରିପାରୁନି ଏଦିନେ ପଣସ ମିଳେ, କିନ୍ତୁ ଆମକୁ ମିଳିଛି। ମିଳିଛି ଯେହେତୁ ତାକୁ ଫୁଲ୍ ଟୁ ଏନ୍ଜୟ କରିବା। ଏଗୁଡ଼ା ଭଲ ନାହିଁ, ଭଲ ନାହିଁ, ଭଲ ନାହିଁ। ଆଉ ଏଇଠି ଦେଖନ୍ତୁ କେତେ ସାରା ପଣସ। ଫ୍ରେଣ୍ଡ, ସେଇଟା ବର୍ତ୍ତମାନ ଲାଷ୍ଟ ଫାଇନାଲି ହେଲା ଗାଈର ଖାଦ୍ୟ। ଗାଈକି ଆଣିକି ଦିଆ ହେଇଗଲା। ଗାଈ ବର୍ତ୍ତମାନ ଖାଇବ। ସିଏ ବି ତାର ଫୁଲ୍ ଟୁ ତାର ରେସିପି ସିଏ ଏନ୍ଜୟ କରିବ। ତା ପାଇଁ ଏ ରେସିପି ହେଲା। ଫ୍ରେଣ୍ଡ, ସେଇଠି ଆମର ତ ସରିଗଲା, ମଞ୍ଜି କାଢ଼ିଦେଲେ। ବର୍ତ୍ତମାନ ତାକୁ ତା ରସଟା କଲେକ୍ଟ ହେଉଛି। ମାନେ ହଜବେଣ୍ଡ ଏଇଠି ମୋ ହାତ କଟି ଯାଇଛି, ସେ ଚକୁଟୁଛନ୍ତି। ମୁଁ ଏଇଠି ଦେଖନ୍ତୁ ଷ୍ଟ୍ରେନର ସାହାଯ୍ୟରେ। ଆଉ ଏଦିନେ ଦେଖନ୍ତୁ କେତେ ସୁନ୍ଦର ବହଳିଆ ପୁରା ରସ ବାହାରୁଛି। ଆଉ ଏଇ ରସଟାକୁ ନେଇକି ଆମେ ତାକୁ ଏମିତି ଷ୍ଟ୍ରେନର ହଉ କି ଜାଲି ଯଦି କ'ଣ ଥିବ, ତାକୁ ଏମିତି କରିକି ଏମିତି କତା ତାକୁ କାଢ଼ିଦେବେ ଆଉ ମଞ୍ଜି ନିକାଲି ଦେବେ। ଏମିତି କରିକି ତା ରସ କଲେକ୍ଟ କରିକି ଏଇ ରେସିପି ଆମେ କରିବା। ରେସିପି କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ବେଲାକୁ ରଖିଥିଲି, ଏଇଟା ଟିକେ ଗୋଳିଆ ପାଇଁ ଅସୁବିଧା ହେଲା, ତେଣୁ ଏଇ କଡ଼େଇକି ବର୍ତ୍ତମାନ ଢାଳିଦେଲି। ଏଇଠି ଦେଖନ୍ତୁ, ଆମର ଏଇ ଗିନାରେ 2 ଗିନା ରସ ହେଇଛି। ଆଉ 2 ଗିନା ରସକୁ ମୁଁ ଗୋଟେ ଗିନା ଚାଉଳ ନେଉଛି। ବର୍ତ୍ତମାନ ଆମେ ଧୀରେ ଧୀରେ ଗୋଳେଇବା ଆଉ ଏଇଥିରେ ଟେଷ୍ଟ ଅନୁସାରେ ଆମେ ଲୁଣ ପକାଇବା। ଯେତିକି ଆବଶ୍ୟକ ସେଇ ଅନୁସାରେ ଲୁଣ ପକାଇବେ। ଆଉ ମୁଁ ଏଇଠି କହିଦେଉଛି, ଆପଣଙ୍କର ଯଦି ଅଧିକା ମିଠା ଦରକାର, ଏଥିରେ ଚିନି କି ଗୁଡ଼ ଆଡ଼୍ କରିପାରିବେ। ପଣସ ଯେହେତୁ ଆମର ପୁରା ବହଳିଆ ଅଛି ଆମର, ତାକୁ ଏମିତି ଭଲ ଭାବରେ ଗୋଳେଇକି ଆମେ ଟିକିଏ ଅଧଘଣ୍ଟେ ପାଇଁ ଆମେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ବର୍ତ୍ତମାନ ଗୋଳେଇ ହେଇଗଲାଣି। ଆକୁ ଆମେ ଅଧଘଣ୍ଟା ବର୍ତ୍ତମାନ ରେଷ୍ଟ, ଚୁନାଟା ଭଲ ଭାବରେ ଭିଜିବା ପାଇଁ ଛାଡ଼ିଦେବା। ଆଉ ସେପଟେ ହଜବେଣ୍ଡ ବର୍ତ୍ତମାନ ଦେଖନ୍ତୁ ମଞ୍ଜି ଧୋଇ ଯାହା ଥିଲା ସିଏ ତାଙ୍କର କାମରେ ପୁରା ଲାଗି ପଡ଼ିଛନ୍ତି। ଏଇଠି ବର୍ତ୍ତମାନ ଆକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଇଏ ଆମର ଭଲ ଭାବରେ ଦେଖନ୍ତୁ ଗୋଳେଇ ହେଇଗଲା। ଆକୁ ରେଷ୍ଟ ପାଇଁ ବର୍ତ୍ତମାନ ଆମେ ଅଧଘଣ୍ଟେ ଛାଡ଼ିଦେବା।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ନୂଆ ରେସିପି ବନେଇବା, ଆଉ ଆଜି ମାନେ ପଣସର ଇଟିଲି କରିବା। ଆଉ କେମିତି କ'ଣ ଇଟିଲି କରୁଛି ଏଇଠି ଦେଖନ୍ତୁ। ଆଗ ଇଟିଲି ହାଣ୍ଡିରେ ପାଣି ବସେଇ ଦେଇଛି। ଚାଲନ୍ତୁ, ଏଗୁଡ଼ାକରେ ଆଗ ପାଣି ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଇଥିରେ ଫିଲିଂ କରିକି ଇଟିଲି ବନେଇବା। ଆମେ ପଣସର ପକୁଡ଼ି ଆପଣମାନଙ୍କ ସହିତ ସେୟାର କରିଛି, ଆଜି ପଣସର ଇଟିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ଏଠି ଦେଖନ୍ତୁ, ବ୍ୟାଟର ତ ଆମେ ରେଡ଼ି କରି ନେଇଥିଲେ, ଆଉ ଏତିକି ଶୁଖିଲାରେ ହିଁ ରଖିବେ। ଆଉ ଏଇଠି ତା ପାଇଁ ମୁଁ ଦେଖନ୍ତୁ ନଡ଼ିଆ କୋରା ନେଇଛି, ଚିନି ଗୋଳେଇ ଦେଇଛି। ନଡ଼ିଆ କୋରାଟା କଞ୍ଚା ଦେବେ, ଭଲ ଲାଗିବ। ଆଉ ତାକୁ ଭାଜିବେନି, ତାକୁ ଟିକେ କଞ୍ଚା ଆଡ଼୍ କରିବେ ସେଥିରେ, ଇଟିଲିରେ ବହୁତ ବଢ଼ିଆ ଲାଗିବ। ଆଉ ଏଠି ବର୍ତ୍ତମାନ ଇଟିଲିର ଛାଞ୍ଚ ନେଇଯାଇଛି, ଏଠି ପାଣି ନେଇଛି। ତାକୁ ସାଇଜ୍ କରିକି ଆମେ ବର୍ତ୍ତମାନ ପ୍ରଥମେ ଆଗ ଇଟିଲି ଛାଞ୍ଚ ତା ଖୋଳପାରେ ସବୁ ତେଲ ଲଗେଇଦେବା। ଭଲ ଭାବରେ ତେଲ ଏମିତି ଲଗେଇଦେବା। ଏଇଠି ଦେଖନ୍ତୁ, ତେଲ ଆମେ ତ ଭଲ ଭାବରେ ଦେଇଦେଲେ। ଏମିତି ଆକୁ ଅଳ୍ପ ଅଳ୍ପ ଦେଇକି ଆ ଉପରେ ଏମିତି ନଡ଼ିଆ ଏମିତି ଦେବା। ମୁଁ 2-3 ଭେରାଇଟିର କରିବି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏମିତି ଦେଇକି ତାପରେ ପୁଣି ଫିଲିଂ କରିଦେବା। ଏମିତି ଦେଇଦେବେ, ଏମିତି ଟିକେ ଖାଲ କରିଦେଇକି ତା ମଝିରେ ଏମିତି ନଡ଼ିଆ କୋରା ଦେଇଦେଇକି ଏମିତି ବନ୍ଦ କରିଦେବା ଆମେ। ଯଦି ବି ବ୍ୟାଟର ଟିକେ ସର୍ଟେଜ୍ ହେଲା, ତାପରେ ଏମିତି ଦେଇକି ଫିଲିଂ କରିଦେବା। ଦେଖନ୍ତୁ, ଏମିତି ପାଣି ହାତ ହେଇକି ତାକୁ ଏମିତି ଚାରିପଟୁ ଭଲ ଭାବରେ ବନ୍ଦ କରିଦେବେ। ବନ୍ଦ କରିଦେଇକି ଏମିତି ପାଣି ହାତ ହେଇକି ତାକୁ ସାଇଜ୍ କରିଦେବା ଆମେ। ଏଠି ଦେଖନ୍ତୁ, ଆମର ପାଣି ପୁରା ଟକ୍ ଟକ୍ ହେଇକି ଫୁଟିଗଲାଣି। ବର୍ତ୍ତମାନ ଆମେ ଗୋଟେ ଗୋଟେ ଫିଲିଂ ତ ଆମର ସରିଗଲା। ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରିକି ଆମେ ଥୋଇବା ତା ଭିତରେ ତାକୁ ଗୋଟେ ଗୋଟେ। ଏଇଗୁଡ଼ା ପୁରା ଫିଲିଂ ବନ୍ଦ କରିଦେଇଛି। ଆଉ ଏଇଟା ଦେଖନ୍ତୁ, ତା ଉପରେ ସେମିତି ପୁର ଦେଇଛି। ଏଇଟା ତାକୁ ବନ୍ଦ କରିକି ବର୍ତ୍ତମାନ ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମର 20-25 ମିନିଟ୍ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ ଲିଡ୍ ଖୋଲିକି ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ପୁରା ଭଲ ଭାବରେ ଆମର ସିଝି ଯାଇଛି। ବର୍ତ୍ତମାନ ଏଇ ଖୋଳପାକୁ ସବୁ ମୁଁ କାଢ଼ି ଦେଉଛି। କାଢ଼ିକି ଟିକେ ତାକୁ ଥଣ୍ଡା ହେବା ପାଇଁକି ଆମେ ଛାଡ଼ିଦେବା। ଛାଡ଼ି ଦେଇକି ତାପରେ ଆମେ ଏଇ କାଢ଼ିବା। ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଏମିତି ଧୀରେ ଧୀରେ ତାକୁ ଚାମଚ ସାହାଯ୍ୟରେ ଏମିତି କାଢ଼ିବା। ଦେଖନ୍ତୁ, ଏଠି ଭଲ ଭାବରେ ଆମର ତେଲ ଦେଇଦେଲେ ଇଟିଲିଟା ପୁରା ଭଲ ଭାବରେ ଛାଡ଼ିଯିବ, କିଛି ବି ଅସୁବିଧା ହେବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଛାଡ଼ି ଯାଉଛି। ତେଣୁ ସଫିସିଏଣ୍ଟ ଟିକେ ତେଲ ଦେବେ। ଦେଖନ୍ତୁ, ଆମର ପୁରା ପଣସ ଇଟିଲି। ଆଉ ଏଇ ଭିଡ଼ିଓଟା କିଏ ଅପଲୋଡ଼ କରିଛନ୍ତି କି ନାହିଁ ମୁଁ ଜାଣିନି। ମୋ ଚ୍ୟାନେଲରେ ତ ଆପଣମାନେ ପ୍ରଥମ ଥର ଏଇଟା ପାଇବେ। ଆଉ ଏମିତି ଯଦି କରିକି ଖାଇନଥିବେ, ନିଶ୍ଚିତ କରିକି ଖାଇବେ। ଏଇଟା ବହୁତ ବହୁତ ବଢ଼ିଆ ଇଜି ୱେରେ ହେବ, ବଢ଼ିଆ ରେସିପି। ଆଉ ଦେଖନ୍ତୁ କେତେ ସଫ୍ଟ, ବହୁତ ସଫ୍ଟ, ଆଉ ଖାଇବା ପାଇଁ ବି ପୁରା ଟେଷ୍ଟି ଟେଷ୍ଟି। ଦାନ୍ତ ନଥିବା ଲୋକ ବି ୟାକୁ ଖାଇଯିବେ, କିଛି ବି ଅସୁବିଧା ନାହିଁ। ଆଉ ମୁଁ ଭାବୁଛି ଏଇଟା ମୁଁ ଫାଷ୍ଟ ଟାଇମ୍ ଅପଲୋଡ଼ କଲି, ମୁଁ କାହିଁ ଦେଖିନି। ମୁଁ ଭାବୁଛି ଏଇଟା ୟୁଟ୍ୟୁବରେ ମୁଁ ଫାଷ୍ଟ ଟାଇମ୍ ଅପଲୋଡ଼ କଲି, କେଜାଣି କେମିତି ମୁଁ କହିପାରୁନି। କିଏ ଯଦି କରିଥିବେ କରିଥିବେ, ଭଲ କଥା। ଆଉ ଆପଣ ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଇଜି ୱେରେ ହେବ। ଆଉ ଖାଲି ପଣସର ରସ କାଢ଼ିବାଟା ଟିକେ ତକଲିଫ, ନହେଲେ ଆଉ କିଛି ନାହିଁ। ଇଟିଲି ନର୍ମାଲି ଯେମିତି ଆମେ ଗୋଳଉଛେ, କିନ୍ତୁ ଆର ମାନେ ଯେତିକି ରସ ନେବେ, ମନେକର 2 ପାଉଲ ରସ ନେଲେ ଗୋଟେ ପାଉଲ ଚାଉଳ ଦେବେ, ଏଇଆ ହେଉଛି ତାର ଭାଗ ମାପ, ନହେଲେ ଆଉ କିଛି ନାହିଁ। ଯଦି ଅଧିକା ମିଠା ଖାଉଥିବେ, ଟିକେ ଚିନି ହଉ ବା ଗୁଡ଼ ହଉ ଆଡ଼୍ କରିବେ, ଆଉ ନହେଲେ ଆର ପ୍ରୋସେସ୍ ସେମ୍। ଆମର ଏଇଠି ପଣସର ଇଟିଲି ପୁରା ରେଡ଼ି ହେଇଗଲା। ତା ସହିତ ଆଳୁର ତରକାରୀ, ଖାଲି ଓନ୍ଲି ଆଳୁ ଆଉ ମସଲା, ଯେମିତି ଆଭରେଜ୍ ଯେମିତି ଆମର ମସଲା ଦେଇକି କଷେଇକି ଆଳୁ ପାଣି ଆଉ ଇଟଲି। ଆଉ ନର୍ମାଲ ଇଟିଲି ବି କରିଥିଲି, ଆପଣମାନଙ୍କ ସହିତ ସେୟାର କରିନି ଏଇ ଇଟିଲିଟା। ଏଇଟା ସମସ୍ତେ ତ କରିକି ଖାଉଛନ୍ତି, ତେଣୁ ଏଇ ଇଟିଲି ମୁଁ ସେୟାର କରିନି। ଆଉ ଏଇଥର ଟିକେ ମାନେ ଏଇ ଇଟିଲିଟା ବହୁତ ଗୁଡ଼ା ହେଇଗଲା, ତେଣୁ ଏଇ ଇଟିଲିର ଟିକେ ବଳିଲା, ତେଣୁ ମୁଁ ଏଠି ପଣସର ପକୋଡ଼ି ଟିକେ ବନେଇ ଦେଇଛି। ଆଉ ବର୍ତ୍ତମାନ ଆମର ତ ସବୁ ଅଲରେଡ଼ି ସରିଗଲା। ବର୍ତ୍ତମାନ ଖାଇବାର ଏନ୍ଜୟ ଟାଇମ୍ ଆମର ଆସିଗଲା। ଆଉ ଫୁଲ୍ ଟୁ ଏନ୍ଜୟ କରିବେ ବର୍ତ୍ତମାନ ଖାଇବାଟା। ଆଉ ଖାଇବା ଏନ୍ଜୟ କର।
ଏମିତି ପଣସ ପକୋଡ଼ି ଆଉ ପଣସର ଇଟିଲି କରିକି ଖାଆନ୍ତୁ, ଫୁଲଟୁ ତାର ମଜା ଉଠାନ୍ତୁ। ଆଉ ଏମିତି ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ଆଉ ମୁଁ ଏଇ ପଣସ ପକୋଡ଼ି, ପଣସର ଇଟିଲି ବହୁତ ଥର କରିକି ଖାଇଛି। ଏଇଟା ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆମକୁ ତ ବହୁତ ଭଲ ଲାଗେ, ଆମେ ବହୁତ ଥର ଖାଇଛୁ, ଆମକୁ ଭଲ ଲାଗେ। ମୋତେ ଭଲ ଲାଗେ ବୋଲି ମୁଁ ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କଲି। ଆଉ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବର୍ତ୍ତମାନ ଫୁଲଟୁ ଏନ୍ଜୟ କରୁଛନ୍ତି ଖାଇବାର। ମୁଁ ବସିକି ମାନେ ଦର୍ଶକ, ମୁଁ ଦେଖୁଛି ବସିକି। ଆଉ ପୁଅ, କେମିତି କ'ଣ ହେଇଛି?
ପଣସ ଇଟିଲି ଭଲ ହେଇଛି।
ହଁ, ଆଉ ପକୋଡ଼ି? ପକୋଡ଼ିଟା
ତ ଏମିତି ତେଲରେ ହୁଏ। ଏଇଟା ଆଜି ନୂଆ ଆଇଟମ୍ ନାଇଁ, ଆଗରୁ ଆମେ କେତେ ଥର ଖାଇଛୁ। ଏଇଟା ଆଜି ଆପଣମାନଙ୍କୁ ଦେଖାହେଲା କରିକି।
ହଉ, ଭଲ ଲାଗୁଛି। କିନ୍ତୁ ଆପଣମାନେ ଥରେ କରିକି ଖାଆନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି କରିକି ଦିଅନ୍ତୁ। ଆଉ ଏଇଟା ବହୁତ ସଫ୍ଟ, ଏଇ ପଣସ ଇଟିଲିଟା ବହୁତ ସଫ୍ଟ। ତେଣୁ ସବୁ ଲୋକ ମାନେ ଛୁଆଠୁ ଧରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆଉ ବହୁତ ସଫ୍ଟ ଯେହେତୁ, ଆଉ ଭଲ ଲାଗେ ବି। ଆଉ ପଣସ ତ ଆଜ୍ ୟୁଜୁଆଲ୍ ମିଠା, ତେଣୁ ଯଦି ବେଶୀ ମିଠା ଦରକାର, ମିଠାର ଟିକେ ଆଡ଼୍ କରିପାରିବେ। ମୁଁ ମିଠା ଆଡ଼୍ କରିନି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ହଁ, ହଉ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆମ ଏଇ ଖାଇବା ଖାଇବା ଏନ୍ଜୟ ଭିତରେ ମୁଁ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ପୁଣି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି ଗୋଟେ ନୂଆ ରେସିପି ସହିତ। ଆପଣମାନଙ୍କ ସାମ୍ନାକୁ ପୁଣି ମୁଁ ଆସିବା ପାଇଁ ଟ୍ରାଏ କରୁଛି, ନୂଆ ନୂଆ ଜିନିଷ ଆଣିବା ପାଇଁ। ଆଉ ନୂଆ ନୂଆ ଜିନିଷ ମଧ୍ୟ ଆଣୁଛି। ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ରହୁଛି, bye bye, thank you so much, Jay Jagannath.